ରସଗୋଲା ଦେବେ କହି ଗୁଲୁଗୁଲା ଧରାଇଦେଲା ରାଜ୍ୟର ନୂଆ ବିଜେପି ସରକାର। ହଁ ଆଜ୍ଞା, ଆମେ କହୁଛୁ ଆୟୁଷ୍ମାନ ଯୋଜନା କଥା। ବିଏସ୍କେୱାଇ ଯୋଜନା ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ, ସେତେବେଳେ ଏ ଯୋଜନା ଆରମ୍ଭ ହୋଇଥିଲା। ଏ ବିଏସ୍କେୱାଇ ଯୋଜନା ମାଧ୍ୟମରେ ଅନେକ ଗରିବ ଗୁରୁବା ମଧ୍ୟବିତ୍ତ ପରିବାର ଲୋକମାନେ ଯେତେବେଳେ ବଡ଼ ବଡ଼ ରୋଗରେ ପୀଡ଼ିତ ହେଉଥିଲେ, ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ପଡ଼ୁଥିଲା, ସେତେବେଳେ ଏ କାର୍ଡ ଦେବଦୂତ ଭଳି ବ୍ୟବହାର ହେଉଥିଲା। ଅର୍ଥାତ୍ ଏ କାର୍ଡ ବ୍ୟବହାର କରି ସେମାନେ ଅପରେସନ ହେଇପାରୁଥିଲେ ବିନା ପଇସାରେ। କିନ୍ତୁ ଏବେ ନୂଆ ସରକାର ଭଣ୍ଡାଇ ଦେଇଛନ୍ତି। ବିଏସ୍କେୱାଇ କାର୍ଡକୁ ବନ୍ଦ କରି ଆଣିଛନ୍ତି ଆୟୁଷ୍ମାନ ଯୋଜନା, ଯାହା ଲୋକମାନେ ଗ୍ରହଣ କରିପାରୁନାହାନ୍ତି ଆଉ ଏବେ ଝୁରୁଛନ୍ତି ନବୀନ ସରକାରଙ୍କୁ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ହେବା ପରେ ଏହାର କାର୍ଯ୍ୟକାରିତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ ଲୋକେ ଆୟୁଷ୍ମାନ ଯୋଜନାର ତୁଳନା କରୁଛନ୍ତି। କଂଗ୍ରେସ, ଆମ୍ ଆଦମୀ ପାର୍ଟି ଓ ବାମ ଦଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପ୍ରଶଂସା କରିଥିବା ବେଳେ ଆୟୁଷ୍ମାନ ଯୋଜନାର ସଫଳ ରୂପାୟନ ନେଇ ପ୍ରଶ୍ନ ଉଠାଇଛନ୍ତି। ବିଏସ୍କେୱାଇର ସଫଳତା ପ୍ରମାଣିତ ହୋଇଥିବା ବେଳେ ଆୟୁଷ୍ମାନ ଭାରତରେ ଅନିୟମିତତା କଥା ଉଠାଇଛି ସିଏଜି। ହିତାଧିକାରୀ ଚୟନଠାରୁ ଆରମ୍ଭ କରି ଭିତ୍ତିଭୂମି, ଅଭିଯୋଗ ସମାଧାନଠାରୁ ଅନୁବନ୍ଧିତ ହସ୍ପିଟାଲ ଯାଏଁ ଅନ୍ୟ ରାଜ୍ୟରେ ଆୟୁଷ୍ମାନ ଅନିୟମିତତା କଥା ସିଏଜି ଉଠାଇଥିବାରୁ ଓଡ଼ିଶାବାସୀଙ୍କ କି ଅବସ୍ଥା ହେବ ବୋଲି ବିଜେଡି ଉଦ୍ବେଗ ପ୍ରକାଶ କରିଛି। ଆୟୁଷ୍ମାନ ଯୋଜନା ଠାରୁ ବହୁ ଗୁଣରେ ଭଲ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଗରିବ ଲୋକଙ୍କ ସାହାରା ସାଜିଥିଲା ବିଏସ୍କେୱାଇ। ଆୟୁଷ୍ମାନ ଯୋଜନାରେ ଦ୍ୱନ୍ଦ୍ୱ ଅନେକ, ସମସ୍ୟା ଅନେକ, ସମାଧାନର ବାଟ ବି ବାହାରୁନି। କଂଗ୍ରେସ, ବାମ ଦଳ ଓ ଆପ୍ ବିଏସ୍କେୱାଇ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। ଯୋଜନା ଲାଗୁ କରିବା ପାଇଁ ବିଜେପି ଯେତେ ତରବର, ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ସେତିକି କୁଣ୍ଠାବୋଧ। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ପାଇଁ ଗୁଡ଼ାଏ ସର୍ତ୍ତ ଥିବାରୁ ଗରିବ ଏହାର ଫାଇଦା ପାଇବାରୁ ବଞ୍ଚିତ ହେବେ। ଆୟୁଷ୍ମାନ ଯୋଜନା ବିଜେପି ସରକାରର ଏକ ଫମ୍ପା ଆୱାଜ। ଏପ୍ରିଲ 11 ତାରିଖ ଏ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ଜାଗାରେ ଏହାକୁ ନେଇ ଦ୍ୱନ୍ଦ୍ୱ ଓ ଅସନ୍ତୋଷ ଦେଖାଦେଇଛି। ବିଜେପି ଗୁଜରାଟରେ ବିକାଶ ମଡେଲ ଏବଂ ଆୟୁଷ୍ମାନ ଯୋଜନାକୁ ନେଇ ଅନେକ ପ୍ରଚାର କରୁଥିବା ବେଳେ ଗୁଜରାଟରେ ଆୟୁଷ୍ମାନର ବିଫଳତା, ହେରଫେର କଥା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। କେବଳ ଗୁଜରାଟ ନୁହେଁ, ବିଜେପି ଶାସିତ ରାଜ୍ୟରେ ଆୟୁଷ୍ମାନ ଯୋଜନାର ଅନିୟମିତତା କଥା ବି ସିଏଜି ଉଠାଇଛନ୍ତି। ନଜର ପକାନ୍ତୁ ସିଏଜିର ରିପୋର୍ଟ ଉପରେ। ଏଥିରେ ଆୟୁଷ୍ମାନ ଯୋଜନାର ହିତାଧିକାରୀ ଚୟନ, ହସ୍ପିଟାଲ ଭିତ୍ତିଭୂମି ଓ ପରିଚାଳନା, ଅନୁବନ୍ଧିତ ଡାକ୍ତରଖାନା, ବୀମା ପରିଚାଳନା, ଅଭିଯୋଗ ସମାଧାନର ମେକାନିଜିମର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି। ବିଜେଡି ଏହାକୁ ପ୍ରସଙ୍ଗ କରିବା ସହ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ଆୟୁଷ୍ମାନକୁ ନେଇ ଅରାଜକତା ଦେଖାହେବ ବୋଲି ଆଶଙ୍କା କରିଛି। ଆୟୁଷ୍ମାନ ଓଡ଼ିଶା ପାଇଁ ଅଭିଶାପ ହେବନି ତ ବୋଲି ପ୍ରଶ୍ନ କରିଛି ସିପିଆଇ। ବିଏସ୍କେୱାଇ ହେଉ କି ରାସନ କାର୍ଡ ପାଖରେ ଥିଲେ ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ଲୋକଙ୍କ ଚିନ୍ତା ନଥିଲା। ହେଲେ ଆୟୁଷ୍ମାନ ଯୋଜନାକୁ ନେଇ ରାଜ୍ୟବାସୀ ଚିନ୍ତାରେ। ଏହାର କାର୍ଯ୍ୟକାରିତାକୁ ନେଇ ଅନେକ ଦ୍ୱନ୍ଦ୍ୱ ଥିବାରୁ ସାଧାରଣ ଲୋକେ କ'ଣ କରିବେ, କ'ଣ ନ କରିବେ, ସେ ଆଶା ଆଶଙ୍କାରେ ରହିଛନ୍ତି।